Hello everyone, good afternoon ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଯେମିତି ଦେଖିଲେ, ମୁଁ ଘରୁ ବିଦା ହେଇକି ଚାଲିଲି। ଆଉ ତ ଏଠି ମୁଁ ଓଡ଼ିଶା ଭିତରେ ହିଁ ଯାଉଥିଲି। ତ ମାନେ ଆମେ ଆସିକି ଟ୍ରେନ୍ରେ ବସିଲୁ ଆମେ 11:35ରେ, 12ଟା 10-15 ସୁଦ୍ଧା ଆମକୁ ଲଞ୍ଚ ଦେଇ ଦେଇଥିଲେ ଖାଇବା ପାଇଁ। ମୁଁ ଘରୁ ବି ତ ପଖାଳ ଖାଇକି ଆସିଥିଲି, ଦେଖେଇଥିଲି ଯେମିତି। ପୁଣି ଆସିଲା ପରେ 9:30ରେ ପଖାଳ ଖାଇଥିଲି, 9ଟାରେ ପଖାଳ ଖାଇଥିଲି। ପୁଣି ଆସିକି 12:30 ସୁଦ୍ଧା ପୁଣି ଲଞ୍ଚ ଦେଇଦେଲେ। ଆଉ ମୋତେ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ, "ଦିଦି, ଏଇ ଯେଉଁ ମିଲ୍ ଗୁଡ଼ା ଯେଉଁ ଖାଇଛନ୍ତି, ତା'ର ପ୍ରାଇସ୍ କେତେ?" ଆକ୍ଚୁଆଲି ରାଜଧାନୀରେ ଟିକେଟ୍ ସହିତ ଏଇଟା ଆଡ଼୍ ହେଇଥାଏ ପ୍ରାଇସ୍ କେତେ କ'ଣ। ମାନେ ପୁରା ଦିନର ଗୋଟେ, ମାନେ 22 ଘଣ୍ଟା ତ ଟ୍ରେନ୍ ପହଞ୍ଚୁ, ସେଇ ଭିତରେ ଯାହା ଯାହା ଦେବା କଥା ସେମାନେ ସେଇ ପ୍ରାଇସ୍ରେ ହିଁ, ଟିକେଟ୍ ପ୍ରାଇସ୍ରେ ହିଁ ସବୁ ଆଡ଼୍ ହେଇଥାଏ। ତ ମୁଁ ଏମିତି ପର୍ସନାଲି କହିପାରିବିନି କେତେ କ'ଣ ପଡ଼ିଛି। ତ ଏଠି ଆମେ ଆସିକି ପହଞ୍ଚିଲା ପରେ ଲଞ୍ଚ ଖାଇ ଦେଇଥିଲୁ। ଆଉ ଓଡ଼ିଶା ଭିତରେ ହିଁ ଆମର ଲଞ୍ଚ ମିଳିଯାଇଥିଲା, ମାନେ ବାଲେଶ୍ୱର ଭିତରେ ହିଁ। ତ ଏଠି ଆମେ ଖାଉଛୁ ଦୁଇ ଜଣ ମା ଝିଅ। ଆଉ ଲଞ୍ଚ ପରେ ଦିଅନ୍ତି ଆଇସ୍କ୍ରିମ୍ ଖାଇବାକୁ, ପୁଣି ଡିନର୍ ପରେ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି। ତ ମାମାଲିର ବହୁତ ଫେଭରାଇଟ୍ ଆଇସ୍କ୍ରିମ୍, ତ ତା ଆଇସ୍କ୍ରିମ୍ ଖାଇକି ବି ତାପରେ ମୋ ଆଇସ୍କ୍ରିମ୍ଟା ଖାଇଲେ। ମୋତେ ଏତେ ଭଲ ଲାଗେନି, ଫେଭରାଇଟ୍ ନୁହେଁ ମୋର।
फ्री का मिलता है इसमें, बाकी सब ଏଥିରେ ଫ୍ରିରେ, ମାନେ ପଇସା ଟିକେଟ୍ କାଟିଲା ବେଳେ ସେ ପଇସା ଅଲରେଡ଼ି ନେଇଛନ୍ତି। କ'ଣ? ହଁ, ରାତିରେ ବି ମିଳିବ। फ्री नहीं है, सब पैसा पहले ले लिया है उन्होंने। फ्री में कुछ नहीं मिलेगा। सबका पहले से ले चुके हैं। जब हाँ, ଯେତେବେଳେ ଟିକେଟ୍ କଟା ହୁଏ ନା, ସେତେବେଳେ ସେ ସବୁ ନେଇଯାଆନ୍ତି, ବୁକିଂ ହୁଏ।
ଆଉ ଟ୍ରେନରେ ହୁଏନି?
ନା, କେବଳ ରାଜଧାନୀରେ। ମୋର ବି ଏଇଠି ଅଛି, ଲେକିନ୍ ମୋର ଇଚ୍ଛା ନାହିଁ ଖାଇବାକୁ, ମୋତେ ନିଦ ଆସୁଛି। ଟିକେ ଅଧା ଖାଇଦେଇଛି, ଅଧା ଖାଇଦେବୁ ହେଲା। ରହିକି ମେଲ୍ଟ ହେଇଯିବ, ଲାଭ କ'ଣ ହେବ? ନେ।
କେନ ଅଛି?
ଲଞ୍ଚ ଖାଇଲା ପରେ ମୁଁ ପୁରା ଶୋଇପଡ଼ିଥିଲି, ମାନେ 1ରୁ 5ଟା ଯାଏଁ ମୁଁ ଶୋଇପଡ଼ିଲି। ବହୁତ ମୋତେ ଥକା ନିଦ, ଆପଣମାନେ ଜାଣିଛନ୍ତି ଗାଁରେ ଏଥର ତ ହେଇଥିଲା। ତ ମୁଁ ଶୋଇପଡ଼ିଥିଲି। ଶୋଇକି ଜଷ୍ଟ ଉଠିଲି, 5ଟାରେ ଉଠିଲି। ତ ସେମାନେ ପୁଣି ଆଣିକି ସ୍ନାକ୍ସ ଦେଇଦେଲେ, ଇଭିନିଂ ସ୍ନାକ୍ସ ସବୁ। ସ୍ୟାଣ୍ଡୱିଚ୍ ଦେଇଥିଲେ ଗୋଟେ ଗୋଟେ, ଗୋଟେ ଗୋଟେ ନମକିନ୍ ପ୍ୟାକେଟ୍ ଛୋଟ ଛୋଟ, ଯେଉଁ କ'ଣ ସୁନପାମ୍ପୁଡ଼ି, ଆଉ ଗୋଟେ ଗୋଟେ କଚୋଡ଼ି ଦେଇଥିଲେ, ତା ସହିତ ଚା ଅଛି। ଆଉ ମୁଁ ଜମା ବି ଖାଇଲିନି, କାହିଁକିନା ମୁଁ ଗୋଟେ ବାଇଟ୍ ନେଇଛି କେବଳ ଯେଉଁ ଇଏ ସ୍ୟାଣ୍ଡୱିଚ୍, ତାପରେ ଆଉ କିଛି ମୁଁ ଖାଇଲିନି। ସେମିତି ମାମାଲି କହିଲି, "ତୁ ଖା, ଯଦି ଖାଉଛୁ ଖା, ନହେଲେ ତୁ ଥୋଇଦେ।" ତ ଏଇ ଦେଖନ୍ତୁ, ଏଇଟା ଯେଉଁ ଏମିତି ଦିଅନ୍ତି। ଆଉ ପଇସା ତ ଆଡ଼୍ ହେଇଛି, ସେମାନେ ଦେବେ ଟାଇମ୍ ଟାଇମ୍। ଆମେ ଚଢ଼ିଲା ପରେ ଲଞ୍ଚ ଦେଇଥିଲେ, ଟିଫିନ୍, ପୁଣି ଇଭିନିଂ ସ୍ନାକ୍ସ ଦେଇଥିଲେ, ତା ସହିତ ଚା ଦେଇଥିଲେ, ରାତିରେ ପୁଣି ଡିନର୍ ଦେଇଥିଲେ। ଡିନର୍ ପରେ ଆଇସ୍କ୍ରିମ୍, ଲଞ୍ଚ ପରେ ଆଇସ୍କ୍ରିମ୍। ଆଉ ତା ପର ଦିନ ସେମିତି ମର୍ଣ୍ଣିଂ ବ୍ରେକଫାଷ୍ଟ ଥିଲା। କ'ଣ କ'ଣ ଥିଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମାମାଲି ପୁରା ଫୁଲ୍ ଏନ୍ଜୟ କରିକି ସେ ଖାଉଛି, ତାର ମୋର ଦୁଇ ଜଣଙ୍କର।
હા, હું ખાલી આવી ગયા છે, આવી.
ଗୋଟେ ପ୍ଲେଟ୍ ଖାଲି କରିଦେ, ଗୋଟେ ପ୍ଲେଟ୍ ଖାଇଦେ।
ગાડી રિક્ષા.
ପ୍ଲେଟ୍ ଖାଲି କରିଦେ, ଗୋଟେ ପ୍ଲେଟ୍ ଖାଇଦେ। ଖାଇଦେଲୁ, ଆଉ କ'ଣ ରହିଲା କି?
હા, ଭିଡ଼ିଓ କ୍ୱାଲିଟି।
ଚା ରଖିଦେ, ଚା ଫା ସବୁ ରଖିଦେ ଏଥିରେ, ଚା ଗୋଳେଇବା ପାଇଁ। ଏ ଆସିଗଲା ଚା।
ସୁପ୍ ସୁପ୍ ସୁପ୍।
ପରେ ଦେବେ ନା, ଏବେ ଚା ପିଇବୁ। ମୋତେ ଭୋକ ନାହିଁ ଜମା, ମୋତେ ଭୋକ ନାହିଁ, ମୁଁ ପରେ ଖାଇବି, ତୁ ରଖିଦେ।
ના, એ ના, વોટ્સઅપ દેખાય નહીં બધા. ટેનો જો મસ્ત નાસ્તો.
હા?
સમોસા આવ્યા છે, બધું આવ્યું, નાસ્તો આવ્યો. નહીં આવતું બધું, કોઈ આવતું નહીં. મેં આવો, આપણે મેં આવો હશે તો નાસ્તો. જો બસ. હું આવું કાકા, આવી ઘેરે જો કાલ ફોન કરો. હા, તમારે આબાર પેકિંગ કરો, પેકિંગ કરનું સામાન. હા, ના ના, હું તો ટ્રેનમાં ઉઠું, ચા બનાવું તો ચા બનાવું તો દૂધ બૂધ નાસ્તો નાસ્તો. અરે જો છે ચા, સેન્ડવીચ, પછી શું કહેવાય, સમોસા.
भैया, आप एक और दे देना रात को। वो डिनर में क्या है?
હું કરી કે
दोनों है, अंडा भी है।
એક દૂધ દેના, એક દૂધ.
बेकरी नहीं है क्या?
વરસાદ આવો, વરસાદ આવો.
କେତେ ପଲ୍ୟୁସନ୍ ଦେଖ।
હા.
ତମ ପାଖ ଅଛି, ତମ ପାଖରେ? ତମେ ନିଅ ଏଇଟା।
ଦେଖିନୁ, ଏଠି କରୁଛୁ ନା?
ହୁଁ, କରୁଛି।
ଏତେ ଦରକାର ନାହିଁ, ମୁଁ ପରେ ପୁଣି ମଗେଇ ପିଇଦେବି ଆଉ ଥରେ।
શું કરો? ઓ.
ପାଣି ପିଇଦେ।
ହଁ ପା, ଏତେ ଗରମ ପିଇ କେମିତି ପିଇବି? ଘରେ ପେଟ ଲାଗୁଛି।
ଚାଟା ଦେଇଛି, ଚାଟା ମୋ ଚାଟା ଆଉ ଚା ଦେବି। ଖା ଖା, ମୋତେ ଫାଳ ଦେଇଛି, ତୁ ଫାଳ ଖାଇଦେ। ତୁ ଖା ଖା। ଏ ଦୁଇଟା ମିଶେଇଲା ପରେ ଚା କଲର୍ଟା ଟିକେ ଭଲ ଆସିଲା। ଦେଖ ମାମା।
ଭଲ ହେଇଛି।
ଭଲ ଆସିଲା ବା, ନହେଲେ ଆସୁନଥିଲା।
ଧଳା ଦେଖାଯାଉଥିଲା।
ଧଳା ଧଳା ଦେଖାଯାଉଥିଲା। ଭାବିଲେ ତୁ ବଡ଼ ପିଲାଟେ, ତୁ ଚା ପିଇବୁ, ସେଥିପାଇଁ।
ଓକେ।
ତ ଦେଇଦେଲି। ଭାବିଲେ ତୁ ହେଇଗଲୁଣି 21 କି 30।
ହଁ ପା, 30 30 30 କହୁଛ।
ସେଥିପାଇଁ ସେ ଦେଇଦେଲି। ଚା ରେଡ଼ି, ଚା ରେଡ଼ି। ତୁ ଖାଉନୁ, ତୁ ଗୋଟେ ବାଇଟ୍ ନେ।
ହାର୍ଡ ବୋଲି କହୁଛୁ ନା?
ହଁ, ମୁଁ ଖାଇବିନି।
ହାର୍ଡ ହୁଏନି।
ଗୋଟେ ବାଇଟ୍ ମୁଁ ଖାଇବି, ବେଶୀ ନୁହେଁ। ଖାଉନୁ ଏ।
अरे, उनका क्यों ले लिया?
ମୁଁ ଚା ଖାଇବି।
सैंडविच खाने वाली लड़की। କ'ଣ ତୋର ବି ଖାଇଲୁ, ମୋର ବି ଖାଉଛୁ ନା? ମୁଁ ତ ଗୋଟେ ବାଇଟ୍ ନେଇଛି। खाली खाना है, राजधानी में आना है तो खाली खाना है बस। फ्री में नहीं, पैसा ले चुके हैं। मैंने बोला ना, पैसा ले चुके हैं पहले टिकट के साथ, समझी? ये ଦୁଇଟା କଚୋଡ଼ି ଇଏ ରହିଲାଣି, ତୁ କେତେବେଳେ ଖାଇବୁ? ଖାଏ, ସବୁ ଖା। ହଁ। ଗରମ ପାଣି ପିଇଲେ, ଗରମ ପାଣି ପିଉଛି ମାମଲି। ଗରମ ପାଣି ପିଉଛି ଚା ଭଳିଆ, ଚାର ଫିଲ୍ ନେଇକି, ଚାର ଫିଲ୍ ନେଇକି ଗରମ ପାଣି। ତ ସନ୍ଧ୍ୟା ହେଇଗଲାଣି ଏବେ। ସନ୍ଧ୍ୟା ମାନେ ଟାଇମ୍ କେତେ ହେଇଗଲାଣି ମୁଁ ଦେଖୁଛି। ହେଇଗଲାଣି ଟାଇମ୍, ଜଣାପଡ଼ୁନି କେତେ। ମାମା, ଟାଇମ୍ କେତେ ହେଇଛି? 7:41 ନା 17:40 41 ହେଇଗଲାଣି। ଆଉ ରାତି ଅଲରେଡ଼ି ହେଇଗଲାଣି ଦେଖୁଛି। ଆଉ ଆମ ଟ୍ରେନ୍ ଚାଲିଛି ଠିକ୍ଠାକ୍ 10-15 ମିନିଟ୍। ଆରେ, ମୁଁ ଘଡ଼ି ପିନ୍ଧିଛି, ମୁଁ ତାକୁ ଟାଇମ୍ ପଚାରୁଛି। ଆଉ ଏପଟ ସାଇଡ଼୍ରେ ଲାଇଟ୍ ଦିଆହେଇନି ବୋଲି ଟିକେ ଅନ୍ଧାର ହେଇଛି। ଆଉ ସନ୍ଧ୍ୟା ଟିଫିନ୍ ଫିଫିନ୍ ତ ଆମେ ଖାଇ ଦେଇଥିଲୁ। ଆଉ ମୁଣ୍ଡ ବିନ୍ଧା ହେଉଛି, ଯେତେ ଚା ଫା ପିଇଲେ ବି ଯାହା କଲେ ବି ମୁଣ୍ଡ ବିନ୍ଧା ହେଉଛି। ଆଉ ତ ଆମେ ବସିଛୁ, ରାତିରେ ପୁଣି ଡିନର୍ ଆସିବ, ଖାଇକି ଶୋଇବୁ। ତ ଏଇ ଚାଲିଛି, ଗାଡ଼ି ବି ଚାଲିଛି ଭଲସେ, ସ୍ପିଡ଼ରେ ସେ ଚାଲିଛି। କାଲି ସକାଳୁ 9:55 ଟାଇମ୍ ଅଛି ଦିଲ୍ଲୀ, ମାନେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍ ଅଛି 9:55। ମୁଁ ଆଗରୁ ତ କେତେଥର ଯାଇଛି, ବିଫୋର୍ ଟାଇମ୍ ପହଞ୍ଚେଇ ଦିଏ। ଦେଖାଯାଉ କ'ଣ ହେଉଛି। ପୁରା ଅନ୍ଧାର ହେଇଯାଇଛି ଏପଟଟା, ଲାଇଟ୍ ଦେଇନି। ଏପଟେ ଲାଇଟ୍ ଅଛି, ଏପଟେ ଲାଇଟ୍ ଅଛି। ତ ଚାଲନ୍ତୁ, ରାତିରେ କ'ଣ ଡିନର୍ ଫିନର୍ ଆଣିବେ, ଖାଇ ପିଇକି ଶୋଇକି। ନିଦ ତ ହେବନି ରାତିରେ, ଟ୍ରେନ୍ରେ କ'ଣ ନିଦ, ଜମା ନିଦ ହେବନି। ଖାଇ ପିଇକି ଶୋଇକି ସକାଳୁ ଯାଇକି ପହଞ୍ଚିଯିବା। ପହଞ୍ଚିଗଲେ ଶନିବାର, କାଲି ଗୋଟେ ଦିନ, ସଣ୍ଡେ ବି ଟିକେ ରେଷ୍ଟ ଅଛି ଗୋଟେ ଦିନ। ସୋମବାରଠୁ ମାମାଲିର ସ୍କୁଲ। ଆଜି ଆକ୍ଚୁଆଲି, କାଲି ଆକ୍ଚୁଆଲି ତ ସ୍କୁଲ ଖୋଲିଯିବ, କିନ୍ତୁ ଫାଷ୍ଟ ଡେ କେହି ଯିବେନି, କାହିଁକିନା ସଟରଡେ ଅଛି, ସ୍କୁଲ ଖୋଲୁଛି। ଏକାଥରେ ସଣ୍ଡେ ଠାରୁ ସିଏ ବି ଯିବ। ତ ସଣ୍ଡେ ଠାରୁ ପୁଣି ଯେମିତି ରୁଟିନ୍ ଚାଲିଥିଲା ସବୁ ସେମିତି ଚାଲିବ। ତ ଚାଲନ୍ତୁ, ଦେଖାଯିବ ଆଗକୁ କ'ଣ ହେଉଛି, ସେ କଥା ମୁଁ କିଛି ଭାବୁନି। ପହଞ୍ଚିଲା ପରେ ଯାହା ହେବ। ତ ପରେ କଥା ହେଉଛି। ସେ ତାର ବସିକି ଟ୍ୟାବ୍ ଦେଖୁଛି ମାମାଲୁ। ବସି ବସି ବୋର୍ ହେବା କଥା, ଆଉ କିଛି ବାଟ ହିଁ ନାହିଁ, କ'ଣ କରାଯିବ? ସେ ତାକୁ କହିଲି, ସେ ବସି ବୋର୍ ହେଉଥିଲା, କହିଲା, "ମାମା, କ'ଣ କରିବି କାମ?" ମୁଁ ତ ଟ୍ୟାବ୍ ଖୋଲିକି ଦେଖ, ଯାହା ଦେଖିବା କଥା। ମୁଁ ନେଟ୍ ଦେଇଦେଇଛି, ତାକୁ ବସିକି ଦେଖୁଛି। ଆଉ ଲୋକମାନେ ବି ସବୁ ସେ ଅଛନ୍ତି ନିଜ ନିଜ ସିଟ୍ରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ସକାଳ ହେଇଗଲାଣି, ସକାଳ ମାନେ 9ଟା ହେବ ଏବେ। ଆମେ ପହଞ୍ଚିଯିବୁ 10ଟା ସୁଦ୍ଧା ଯାଇକି। ଆଉ ଏବେ ଜଷ୍ଟ 8ଟା, ମାନେ 8:30ରେ ବ୍ରେକଫାଷ୍ଟ ଦେଇଛନ୍ତି। ବ୍ରସ୍ ଫ୍ରସ୍ କରିକି ଆସିକି ଆମେ ଖାଉଛୁ। ମାମାଲି ତାର ଏଠି ଖାଉଛି, ଅଲମୋଷ୍ଟ ଖାଇସାରିଲାଣି ସେ। ମୋର ଥୁଆ ହେଇଛି, ମୋତେ ଇଚ୍ଛା ହେଉନି, କାହିଁକିନା ମୁଁ ଚା ଫା ନ ପିଇଲେ ଇଚ୍ଛା ହେଉନି ଖାଇବା ପାଇଁ, ସେଥିପାଇଁ ମୁଁ ଖାଇନି। ଚା ଦେଇସାରିଲା ପରେ ତାପରେ ଯାଇକି ମୁଁ ଖାଇବି। ତ ଏଠି ମୋର ଥୁଆ ହେଇଛି। କ'ଣ ମାମା, ବ୍ରେଡ଼୍ ଦେଇଛନ୍ତି?
କଟଲେଟ୍।
ସକାଳୁ ସକାଳୁ ତମ ସୂର୍ଯ୍ୟ ଦେଇସାରିଥିଲେ। କପ୍ ଦେଇଥିଲି ଗରମ ପାଣି।
ଆଉ ସକାଳୁ ଦେଇନାହାନ୍ତି। କପ୍ ଚା ପିଇ ସାରିଲେଣି ସମସ୍ତେ? ଆଉ ପୁଣି
ଆରେ ଦେଇଛି, ଛୋଟ ଟ୍ରେ, ଛୋଟ ଟ୍ରେ।
ଆଣିବେ, ନେଇକି ଆସିବେ। ତ ଚା ପାଇଁ ଦେଇଛନ୍ତି ଏଠି ଅମୁଲ, ଏ ଚିନି, ଅମୁଲ ଡବଲ ଡବଲ। ତୋର ତ ଦେଇଦେଇଛୁ ଏଠିକି ନା କ'ଣ? ଅମୁଲ ଅଛି, ଚା ଅଛି। ଆଉ ଚାଟା କାହିଁ ଦେଇନୁ? ଚା କାହିଁ ତୋର? ଚା କାହିଁ?
ମୋର ଚା କାହିଁ?
ଏଇ ହଁ, ଦୁଇଟା ଅଛି। ତ ଚା ପିଇବି। ତାପରେ ବ୍ରେଡ଼୍ ଅଛି, କଟଲେଟ୍ ଅଛି, ଫ୍ରୁଟି, ବଟର୍, ସସ୍ ଏମିତି ସବୁ ଦେଇଛନ୍ତି ବ୍ରେକଫାଷ୍ଟ ଆଜି। ମାମା ତାର ଖାଇସାରିଲାଣି। ବାହାର ଏମିତି ଖରା ପଡ଼ୁଛି ଜୋର, ଏପଟ ସାଇଡ଼୍ଟା ଖରା ପଡ଼ୁଛି, ତ ସେଥିପାଇଁ ଦେଖାହେଉନି କିଛି। ତ ଦିଲ୍ଲୀ ପାଖାପାଖି ହେଇଗଲାଣି ଅଲମୋଷ୍ଟ, ଆଉ ଘଣ୍ଟେ ଭିତରେ ଆମେ ପହଞ୍ଚିବୁ ଦିଲ୍ଲୀ ଯାଇକି।
ତ ଫାଇନାଲି ଆମେ ଦିଲ୍ଲୀରେ ପହଞ୍ଚିଗଲୁ। 10-15 ମିନିଟ୍ ମାତ୍ର ଲେଟ୍ ଥିଲା। 9:55 ତା ରାଇଟ୍ ଟାଇମ୍ ଥିଲା, କିନ୍ତୁ 10ଟା 15 କି 20ରେ ଆଣିକି 10ଟା 15 ସୁଦ୍ଧା ଆସିକି ଦିଲ୍ଲୀରେ ପହଞ୍ଚିଲା। ରାଜଧାନୀ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଥାଏ। ତ 10-15 ମିନିଟ୍ ଯେଉଁ ଲେଟ୍ ହେଇଛି, ଯେଉଁ ସୋରରୁ ବାହାନଗା ଭିତରେ ଯେଉଁ ସେମାନେ ଲେଟ୍ କଲେ, ସେଠି ଅଧଘଣ୍ଟେ ଭଳିଆ, ଅଧଘଣ୍ଟା 40 ମିନିଟ୍ ଲେଟ୍ ହେଇଥିଲା। ମେ ବି ସେଇ ଲେଟ୍ଟା କଣ୍ଟିନ୍ୟୁ କରି କରି ଆସିଲା, ରାତିରେ ବି ଆଉ ଆଡ଼ଜଷ୍ଟ କରିପାରିଲାନି। ତ 10ଟା 15ରେ ପହଞ୍ଚିଲା। ତାପରେ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ ଆମକୁ। ଆଉ ଆସିଲା ପରେ ସେଠି ସାଙ୍ଗେ ସାଙ୍ଗେ ଓଲା ବୁକ୍ କରିକି ଆମେ ସମସ୍ତେ ଚାଲିଲୁ ଆମ ଘର ଅଭିମୁଖେ। ଆଉ ଦିଲ୍ଲୀରେ ବି ଗରମ ହେଉଛି, ପ୍ରବଳ ଗରମ, କିନ୍ତୁ ଯେଉଁ ହ୍ୟୁମିଡ଼ିଟି, ଯେଉଁ ଝାଳର ଯେଉଁ ଇରିଟେଟ୍ ଲାଗେ, ଆମ ଓଡ଼ିଶାରେ ଯେଉଁ ଗରମଟା ମୁଁ ଆସିଲି ଯେଉଁ ହେଇକି, ସେଇ ଗରମଟା ଏତେ ନାହିଁ। ଗରମ ଅଛି, ପ୍ରବଳ ଗରମ ଅଛି, ଝାଳ ତ ବୋହୁଛି ପ୍ରବଳ, କିନ୍ତୁ ସେଇ ଯେଉଁ ଚିପଚିପିଆ ଗରମ, ଯେଉଁ ଦେହ ଅଠା ଅଠା ପୁରା ହେଇଯାଏ ଗରମରେ, ସେମିତି ନୁହଁ। ତ ଏଇଟା ମୁଁ ଟିକେ ସୁଟ୍ କରିଥିଲି ଆପଣ ଦେଖିବା ପାଇଁ। ଏଇଟା ହେଉଛି ଜନପଥ। ଜନପଥ ମାନେ ଆପଣମାନେ ଜାଣିଛନ୍ତି VVIP area, ଯେଉଁଟା ହେଉଛି ମାନେ ମନ୍ତ୍ରୀ ଫନ୍ତ୍ରୀ ରୁହନ୍ତି। ଏଇଟା ସବୁ ମନ୍ତ୍ରୀମାନଙ୍କ ଘର। ଏମିତି ସବୁ ଯାହା ବି ସେଇ ମନ୍ତ୍ରିମଣ୍ଡଳ ଯାହା ବି ଲୋକ ହେଇଠି ସବୁ ରୁହନ୍ତି। ତ ଭେରି ଭେରି ମାନେ ଇମ୍ପୋର୍ଟାଣ୍ଟ ଏରିଆ ଏଇଟା। ତ ସେଥିପାଇଁ ବହୁତ ସାରା ରେଷ୍ଟ୍ରିକ୍ସନ୍ ସବୁ ଇଏରେ ଥାଏ। ଆଉ ଏଇଟା ଆମେ ଆସିଲା ବେଳେ ବାଟରେ ପଡ଼େ, ତ ଟିକେ ସୁଟ୍ କରିଦେଲି। ଆଉ ବହୁତ ରେଷ୍ଟ୍ରିକ୍ସନ୍, ପୋଲିସ ମାନେ ପାଖାପାଖି ସବୁ ଇଏରେ ପାଖାପାଖି ପୋଲିସ। ଆଉ ଟିକିଏ ଏପଟ ସେପଟ ଗାଡ଼ି ଗୋଟେ ରହିପାରିବନି ଏଠି, ଯାଉଛି ମାନେ ଯାଉଛି, ଗାଡ଼ି ଗୋଟେ ସେକେଣ୍ଡ ପାଇଁ ବି ରହିପାରିବନି, ମାନେ ବହୁତ ରେଷ୍ଟ୍ରିକ୍ସନ୍। ଆଉ ଦେଖନ୍ତୁ, ସବୁ ଗେଟ୍ ସାମ୍ନାରେ ଗୋଟେ ଗୋଟେ ପୋଲିସ ଠିଆ ହେଇଛନ୍ତି ବନ୍ଧୁକ ଧରିକି, ସବୁ ସାଇଡ଼୍ରେ ତାଙ୍କର ସବୁ ରୁମ୍ ଅଛି। ତ ଏଇଟା ହେଉଛି ଜନପଥ ଏରିଆ, ମନ୍ତ୍ରୀମାନଙ୍କ ଏରିଆ। ତ ଚାଲନ୍ତୁ, ଦିଲ୍ଲୀରେ ଆମେ ଘରେ ପହଞ୍ଚିଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବହୁତ ଥକା ହେଇଗଲାଣି।
ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଗଲାଣି 11:30 ବୋଧେ ହେବ, ଆସିକି ପହଞ୍ଚିଗଲୁ। ଆଉ ବହୁତ ଟାୟାର୍ଡ଼, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ, ବହୁତ ଟାୟାର୍ଡ଼। ମୁଁ ଯାଉଛି କ'ଣ ଅଛି, ହଜବେଣ୍ଡ କ'ଣ ରଖିଛନ୍ତି ଫିସ୍। ସେ ଆସିକି ସାଙ୍ଗେ ସାଙ୍ଗେ ଅଫିସରୁ ଆମକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଅଫିସ୍ ପଳେଇଲେ। ତାଙ୍କର କାମ ଅଛି କ'ଣ ଇମ୍ପୋର୍ଟାଣ୍ଟ, ସେ ପଳେଇଲେ। ତ ଆମେ ମା ଝିଅ ଅଛୁ। ମୁଁ ଗାଧେଇ ସାରିଲିଣି, ଆସିକି ଗାଧେଇ ପଡ଼ିଲି, କାହିଁକିନା ବିରକ୍ତ ଲାଗିଲାଣି ଏସିରେ ଆସିଲେ ବି। ଦିଲ୍ଲୀ ମାନେ ଏସିରେ ଆସିକି ବି, ମାନେ କାଲି ଗାଧେଇଥିଲି, ଆଜି ଏତେ ଡେରି ହେଇଗଲାଣି 11:30, ବହୁତ ଇରିଟେଟ୍ ଲାଗୁଥିଲା। ତ ମୁଁ କହିଲି ସିଧା ଆସିକି ଗାଧେଇଲି। ଗାଧେଇକି ଏବେ ଜଷ୍ଟ ଆସିଲି। ଗରମ ଅଛି ଦିଲ୍ଲୀରେ, କିନ୍ତୁ ଦିଲ୍ଲୀ ଓଡ଼ିଶା ଭଳିଆ ଗରମ ନାହିଁ। ଏଠି ତ ଗରମ ଅଛି, କିନ୍ତୁ ଓଡ଼ିଶାରେ ଯେଉଁ ଗୁଳୁଗୁଳି ଯେଉଁ ହେଇକି ଯେଉଁ ମାନେ ଚିପଚିପା ଝାଳ ବୋହିକି, ଝାଳ ତ ଏଠି ତ ବୋହିବ, କିଛି କଥା ନାହିଁ, କିନ୍ତୁ ଚିପଚିପା ହେଇକି ଯେଉଁ ଇରିଟେଟ୍ ଲାଗୁଥିଲା ଯେଉଁ ଗରମଟା, ସେମିତି ଗରମ ନାହିଁ। କିନ୍ତୁ ଟେମ୍ପରେଚର୍ ଅଛି, ଗରମ ଅଛି। ଇଏ ଗରମ ପୁରା ରିଲାକ୍ସେବୁଲ୍, ବେଶୀ କିଛି ମାନେ କଷ୍ଟ ଦେଲା ଭଳିଆ ଗରମ ନୁହଁ, ଚଳିବ। ଆଉ ମାମାଲି ବି ଯାଇଛି ଗାଧେଇବାକୁ, ଗାଧେଇକି ଆସୁ, କ'ଣ ଟିକେ ଖାଇଦେଇକି ଆଗେ ଶୋଇପଡ଼ିବୁ। ଘର ଦ୍ୱାର କ'ଣ ହେଇଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ଛିନଛତ୍ର ହେଇଛି ସବୁ, ମଜା ବାହାରିଗଲା ବାପା ଘରେ ରହିବାର ସବୁ ମଜା ଅଛି। ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ମୋତେ ଟାଇମ୍ ଲାଗିବ ଗୋଟେ ୱିକ୍ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ କରିବାକୁ। ଠିକ୍ ଅଛି, ଲାଗିବ, କିଛି କଥା ନାହିଁ, କରିଦେବି ଧୀରେ ଧୀରେ। କାଲି ଗୋଟେ ଦିନ ଛୁଟି ଅଛି। ଆଜି ଖାଇକି ରେଷ୍ଟ ନେଇ ସାରିଲା ପରେ ଟିକେ ମାନେ କିଛି ଗୋଟେ ହେଲେ ଆଗେ କିଚେନ୍ଟା ଟିକେ ଧୂଳି ଫୁଳି ସବୁ ଡଷ୍ଟ ହେଇଯାଇଛି, କାହିଁକିନା ଅଫିସ୍ ଯାଉଛନ୍ତି ହଜବେଣ୍ଡ ଆସୁଛନ୍ତି, ତାଙ୍କ ପାଖରେ ବି ଟାଇମ୍ କାହିଁ ସଫା କରିବା ପାଇଁ। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ସେଗୁଡ଼ା ସବୁ ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହିଲି, ବାଏ ବାଏ।